Hi friend, good morning. Welcome କରୁଛି ମୋ ଚ୍ୟାନେଲ୍ ଗୁଡ୍ ଆଣ୍ଡ ମମ୍ ଫ୍ୟାମିଲି ବ୍ଲଗ୍କୁ। ଆଉ ଆପଣ ତ ଲୁକ୍ରେ ଜାଣିପାରୁଥିବେ, ଆଉ ଫାଇନାଲି ଗାଁକୁ ପଳେଇ ଆସିଛି। ଆଉ ଗୋଟେ ମାନେ ଏମିତି ନିହାତି ଇମ୍ପୋର୍ଟାଣ୍ଟ ହେଲା ବୋଲି ତ ଗାଁକୁ ପଳେଇ ଆସିଛି। ଆଉ ଦେଖନ୍ତୁ ତ, ଆପଣଙ୍କ ଗାଁକୁ ଆସିଲେ ତ ଆପଣଙ୍କ ଆମର ଗାଁର ତ ପୁରା ସକାଳର ଲୁକ୍ଟା ତ ଆପଣମାନଙ୍କୁ ସବୁବେଳେ ସେୟାର କରେ, ତ ଆଜି କେମିତି ମିସ୍ କରିବି? ତ ଆଜି ସେଥିପାଇଁ ଆପଣମାନଙ୍କୁ ପୁରା ମୋ ଗାଁର ସକାଳର ଲୁକ୍ ମାନେ ବହୁତ ବଢ଼ିଆ ସେ ସେୟାର କରିଛି, ଆପଣମାନେ ବି ଦେଖନ୍ତୁ। ସକାଳୁ ସକାଳୁ ହେଲେ ବି ମାନେ 7ଟା ହେଇଗଲାଣି, ଖରା ବି ଟିକେ ଟିକେ ପଳେଇ ଆସିଲା, ଟିକେ ଟିକେ କୁହୁଡ଼ି ବି ଅଛି, ତ ବହୁତ ବଢ଼ିଆ ସେ ଲାଗୁଛି ବି ଲୁକ୍ଟା ଗାଁର। ଗାଁର ପରିବେଶରେ ତ ବହୁତ ବି ଭଲ ଲାଗେ ସହର ଅପେକ୍ଷା, ମାନେ ଟାଉନ୍ ଅପେକ୍ଷା। ତ ଆଜି ପୁରା ଭଲ ଭଲରେ ଷ୍ଟାର୍ଟ ହେଇଗଲା ବ୍ଲଗ୍। କ'ଣ କ'ଣ ଆଜି ବ୍ଲଗ୍ରେ ବି ହେଉଛି, ଆଉ ଆପଣମାନେ ରହିଥାନ୍ତୁ ମୋ ବ୍ଲଗ୍ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କ'ଣ ଆଜି ସ୍ପେଶାଲ୍ ସବୁ ଅଛି, ଚାଲନ୍ତୁ ଆପଣମାନେ ଦେଖିବେ। ଆଉ ସକାଳୁ ସକାଳୁ ଏଇଠି ଦେଖନ୍ତୁ, ବୋଉ ଚକୁଳିକୁ ଚାଟ୍ କରିଦେଇଛି ଟିଫିନ୍। ଆଉ ହେଲା ବୋଉ ଯେଉଁ ମାଣବସା ଗୁରୁବାର ଯେଉଁ ଚାଉଳ ଯେଉଁ ଗୁରୁବାର ମାଣରେ ବସେ, ସେଇ ଆଜି ବୋଉ କ୍ଷୀରି କରିଦେଇଛି, ତ ଭଉଣୀ ଆସିଛି ବୋଲି କରିଦେଇଛି। ଆଉ ଏଇଠି ମାନେ ସବୁ ବାବା, ଭଉଣୀ ଆଉ ପୁଅ ଖାଉଛନ୍ତି। ମୁଁ ଯେତେବେଳେ ପର କରିଥିଲି ନା, ତ ମୁଁ ଖାଇବିନି। ଏମାନେ ଥଟ୍ଟା ମଜା କରିକି ମୋତେ ମାନେ ଏମିତି ଇଲି ଇଲି କରିକି ଖାଉଛି, କାରଣ ଗୁଡ଼ୁ ଟିକେ ଅପସେଟ୍ ହେଇଛି ମିକି ସହିତ, ଟିକେ ତାର ଝଗଡ଼ା ଟାଇପ୍ର ଏମିତି ଟିକେ ହେଇଯାଇଛି, ସେଥିପାଇଁ ସେ ତାକୁ ଚିଡ଼ଉଛି, ସିଏ ଟିକେ ଆଉ ଟିକେ ହେଉଛି, ତାଙ୍କ ଟିକେ ଚାଲିଛି ଆଉ ନୋକ୍ ଜୋକ୍ ଟାଇପ୍ର। ଆଉ ବୋଉ ସିଆଡ଼େ ଗୋଟେ ବଢ଼ିଆ ଆଜି ଗୋଟେ ଲଞ୍ଚ ପ୍ରିପାରେସନ୍ ହେବ, ବୋଉ ସେଥିରେ ପ୍ରିପାରେସନ୍ କରି ଲାଗିଛି। ଆଉ ଚାଲନ୍ତୁ କ'ଣ କରୁଛି ଏଇଠି ଦେଖନ୍ତୁ। କଙ୍କଡ଼ା ମାନେ ମିଳିଛି ଗାଁରେ, ତ କଙ୍କଡ଼ା ଆସିଛି, ଭଉଣୀ ଆସିଛି ବୋଲି ଏଇଠି କଙ୍କଡ଼ା ବୋଉ ପୁରା ମାନେ ସିଝେଇକି ରଖିଦେଇଥିଲା, ତାକୁ ସବୁ ସଫାସଫି କରିଦେଉଛି। ତାପରେ କଙ୍କଡ଼ାରେ ଆଜି ଗୋଟେ ରେସିପିଟା କରିବ। ବୋଉ ହାତରେ କ'ଣ କଙ୍କଡ଼ା ତରକାରୀ ଭଲ ହୁଏ। ମୁଁ ତ ମୋତେ କଙ୍କଡ଼ା ପସନ୍ଦ ନୁହେଁ, ମାତ୍ର ବାସ୍ନାଟା ହୁଏ ତ ସେଥିପାଇଁ ଭଲ ଲାଗେ, ସମସ୍ତେ ବି କୁହନ୍ତି। ଆଉ ଏଇଠି ଦେଖନ୍ତୁ, ବୋଉ କଙ୍କଡ଼ା ରେସିପି କେମିତି କ'ଣ କରୁଛି, ମୋ ବୋଉ ଷ୍ଟାଇଲ୍ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଫାଷ୍ଟ ତ ତେଲ କଙ୍କଡ଼ାକୁ ଭାଜିଦେଲା, ତାପରେ ଏଇଠି ପିଆଜ, ତାପରେ ଆଉ ଥରେ କାଟି ଦେଇକି ତେଲରେ ପିଆଜ ପକାଇକି ଲାଲି ହେଲା ପରେ ଟମାଟୋ, ଅଦା ରସୁଣ ବଟା, ଆଉ ତାପରେ ସବୁ ମସଲା ଗୁଣ୍ଡ, ତାର ଲୁଣ, ହଳଦୀ, ଲଙ୍କା ଗୁଣ୍ଡ କରିକି କରିଦେଇଛି। ଆଉ ଏଇଟା ଚିକେନ୍ ମସଲା ଗୁଣ୍ଡ ପକାଇ ଭଲସେ କଷିଦେଲା। ତାପରେ ଏଇଠି କଙ୍କଡ଼ା ଆଉ ଆଳୁ ସିଝେଇକି ରଖିଥିଲା, ଏଠି ଭଲସେ କଷି ଦେଉଛି। ଆଗ କଙ୍କଡ଼ାକୁ ଭଲକି କଷି ଦେଉଛି, ତାପରେ ଆଳୁ ପକାଇବ। କିଏ କଞ୍ଚା କଙ୍କଡ଼ା କରନ୍ତି, ବୋଉ ମାତ୍ର ସିଝେଇ ଦେଇଥିଲା ଆଗରୁ ଲୁଣ ହଳଦୀ ଦେଇକି ତାକୁ। ତାପରେ ଆଗ ତେଲରେ ଡାଲଚିନି, ଜିରା ପକେଇକିରି ଭାଜି ଦେଇଥିଲା। ତାପରେ ଏଇଠି ଆଉ ବୋଉର ଦେଖନ୍ତୁ କେତେ ରେଡ଼୍ ରେଡ଼୍ କଲର୍ ହେଇଛି କଙ୍କଡ଼ା ତରକାରୀ ବି ପୁରା। ଆଉ ଫାଇନାଲ୍ ଲୁକ୍ଟା ଦେଖନ୍ତୁ କଙ୍କଡ଼ା ତରକାରୀର, ପୁରା ମାନେ ଆପଣମାନଙ୍କୁ ବହୁତ ବଢ଼ିଆ ସେ ଲାଗୁଥିବ, ଟେଷ୍ଟି ଟେଷ୍ଟି। ଆଉ ଗୋଟେ ମୋ ପାଇଁ କ'ଣ ହେଇଛି ଚାଲନ୍ତୁ। ମୁଁ ତ କଙ୍କଡ଼ା ତରକାରୀ ଖାଇବି ନା, ଖାଇବିନି ନା। ଏଠି ଭାକୁର ମାଛ ବାବା ଆଣିଥିଲେ, ସେଇଟା ମୁଁ କହିଲି ଆଉ ତରକାରୀ କରନା, ଏମିତି ମସଲା ଦେଇ ଭାଜିଦେ। ଆଉ ଏଇଠି ମୋ ପାଇଁ ଏଇଠି ଭାକୁର ମାଛ, ଏଇଟା ପୁରା ଗାଁର ମାନେ ପୋଖରୀରୁ ପୁରା ଦେଶୀ ଭାକୁର ମାଛ ଯେଉଁ କହନ୍ତି, ସେଇଟା ମସଲା ଦେଇକି ଭାଜି ଦେଇଥିଲା। ଦେଖନ୍ତୁ ଲୁକ୍ଟା ବି କେତେ ବଢ଼ିଆ ସେ। ମୁଁ କହିଲି ଏତେ କ'ଣ ତେଲ ଦେଇଛୁ ବୋଉ? ବୋଉ କହିଲା ଏକାଥରେ ଦେଇଦେଇଛି, ଆଉ କିଏ 10 ଥର ଦେଉଥିବ ତାର ପୁରା ମାନେ କହିଲା ସବୁ ଏକାଥରେ ତେଲ ଦେଖି କୁଆଡ଼େ ପଳେଇବ ଭଜାରେ। ଟେଷ୍ଟ ବି ଜବରଦସ୍ତ ଥିଲା, ମାନେ ୱାଓ। ଆଉ ଦେଖନ୍ତୁ ତେଲ ବି କୁଆଡ଼େ ପଳେଇଲା, ଭଜା ବି କମ୍ପ୍ଲିଟ୍। ଆଉ ଏଇଠି ଇଏ ଶୋଇ ବସିକି ତାର ତ ମେଟ୍ରିକ୍ ସେ ପଢ଼ା ଉଠା ସବୁ କରୁଛି। ମୁଁ କହିଲି ଝରକାଟା ଖୋଲେରେ, ପବନ ଆସିବ। ସେ ବି ମାନେ କେତେ କଷ୍ଟ ତାକୁ ସବୁ ଜିନିଷ କରିବାକୁ। ଏଇଠି ଏପଟେ ଗୋଟେ ତାକୁ ରୁମ୍ ଦିଆଯାଇଛି, ସେ ସେଇଠି ପଢ଼ାପଢ଼ି କରୁଛି। ଦେଖନ୍ତୁ କେତେ କଷ୍ଟରେ ସେ ଝରକାଟା ଖୋଲିଲା। ତାପରେ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ବାପା ତ ଏଇଠି ଆଗ ଖାଇ ଦେଉଛନ୍ତି, ଇଞ୍ଜେକ୍ସନ୍ ଦେଇକି ଖାଇ ବସିଲେଣି। ଆଉ ଏଇଠି ବସିଛି, ସବୁ ଗପ ସବୁ ଟିକେ ଚାଲିଛି। ଆଉ ଆର ପାଠ ସରିଲା ପରେ ଏଇଠି ମାଉସୀ ପୁତୁରା ବସିକି ଭାତକୁ କଙ୍କଡ଼ା ଝୋଳ ପୁରା ଖାଇବାଟା ଜମେଇଛନ୍ତି। ଆଉ ସିଏ ଗୋଟେ କ'ଣ କହୁଛି। ଆଉ ମୋର ଏଇଠି ଦେଖନ୍ତୁ ମୁଁ ଭାତ ଖାଇବିନି। ଆଉ ଏଇଠି ଝୁଡ଼ୁଙ୍ଗ ଆଉ ଏଇଟା ଭଜାକୁ ଏଇଟା ୟମି ୟମି। ଆଉ ବେଶୀ କିଛି କରୁନି। ଏଇଠି ତ ଗାଁକୁ ଆସିଲା ମାନେ ପୁରା ଖାଇବା ଖାଇବା ଉପରେ ଯାଏ ବ୍ଲଗ୍ଟା।